Very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଏ ଦେଖ ତ ରେ, ଏ ମୟଙ୍କ ବି ସ୍ୱାଗତ କରୁଛେ। ହାଏ କରିଦି। କୁକୁଡ଼ା ଡକାନୁ 4 ବଜେନୁ ଉଠଲାନ ଇ କାର୍ତ୍ତିକ ଗାଧୁଛେ। ଆମେ ଯାଉଛୁଁ ବନ୍ଦକେ ଇହାଦେ ଡଙ୍ଗା ଉହୁଲେଇ। ତୁଇ ଡଙ୍ଗା ଉହୁଲେଇ ଯିବୁ? ହେଁ? ହଁ କରି ଦେଖୁଛି। ତ ଆମେ ଗାଧି ଗୁଧା କରି ଘରେ ରେଡ଼ି ହେଇଗଲୁନ। ଆଉ ଏଇଟା ଯାଉଛୁଁ। ତ ଚାଲୁନ୍ ଆମେ ଯିମା ଡଙ୍ଗା ବସେଇ ଆମର୍ ଦେଦର୍ହ ଗାଁର ବନ୍ଦକେ। ବନ୍ଦକେ ପଲେଇ ଆସ୍ଲୁନ, ଆର୍ ଇଟା ସେ ଧୁଇ ଲାଇନ୍ ଥିଲୁ, ଘର୍ ବନଉଛୁଁ, ଆଉ ପାଏନ୍ ଟିକେ ଦେଇ ଦଉଛେଁ। ଆଉ ଇଟା ଧାନ୍, ମୁଗ୍, ଗହମ ସବୁ ଆନିଥିଲି, ବୋଇଲେ ପୁରା ବାନ୍ଧି ଦଉଛେଁ, ରୁଆ ଟିକେ ଟିକେ ଦେଇକରି ସିନ୍ଦୁର ଫୁଲ୍ ଫୁଲା ଲଗେଇକରି ସବୁ ସଜେଇ ଦଉଛେଁ। ଆଉ ଶିବ ମନ୍ଦିର ପାଖେ ହେନେ କିନି ଆମର୍ ଗାଁର ଯେତେ ଲେଡ଼ିଜ୍ ମାନେ କାର୍ତ୍ତିକ ଗାଧେଇକରି ପୂଜା କରୁଛନ୍, ହେଥିର୍ଲାଗି ହୁଲାହୁଲି ଗର୍ଜି ଯାଉଛେ ଇଟା। ଆଉ କପିରାଇଟ୍ ଲାଗିଯିବା, ଶିବ ମନ୍ଦିର ଠାନେ ଭଜନ ଲଗେଇଛନ୍ କିନି, ହେଥିର୍ ଲାଗି ଟିକେ ମ୍ୟୁଟ୍ କରିଦଉଛେଁ କେତେଟା ଜାଗାନେ। ଏଇଟା ଭୋଗ ଲଗେଇ ଦଉଛେଁ। ଭୋଗ ଲଗେଇ ସାରଲିନ, ଆରୁ ତାପରେ ଏଇଟା ଡଙ୍ଗା ମାନକୁ ଦୀପ ମାନେ ଆମର୍ ନମିତା ରେଡ଼ି କରିଦେଲେନ, ତ ସବୁ ଏଇଟା ଜଲେଇ ଦଉଛେ, ଆଉ ଇହାଦେ ଡଙ୍ଗା ଭସାମା।
ହଁ, ଅଟକୁ ମାଠଟା ବନେଇ ଦଉଛି।
ହେତ୍କି ଦୂର ତକ୍ ଜାନ। ହେଟାକେ ନି ଧରେଇ ଦେଇଥିତ କେଁ ଟିକେ, ହେ ଡଙ୍ଗା ଉହୁଲେଇଥିତା।
ର ରେ ର। ହୁଲାହୁଲି ଦେଇ ଜାନିଛୁ ନା? କେନ୍ତା କର?
ଫୁକି ଦେଲା। ଫୁକି ଦେଲା ରେ। ଆନ।
ଇ କେନ୍ତା ପିଲା ଯେ, କାଣା କହିବ ଏଇଟା?
ଏଟା ଫୁକସନ୍, ହ୍ୟାପି ବାର୍ଥଡେ କରୁଛନ୍ ବୋଲୁଥିବା। ଉହଲେଇ ଦେମା। ଆଉ ଉହଲେଇ ଦେମା, ହେନେ, ହେନେ।
ଧର, ନି ଫୁକବୁ, ନି ଫୁକବୁ।
ଆ ଦେ, ଆ।
ଆରେ ଧର, ହେଟା ଧର।
ନି ଫୁକବୁ, ହେ?
ଧର, ଇନେ ଧର, ଆର୍ ଉହଲେଇ ଦେମା, ଇନେ। ଯା ରେ ଡଙ୍ଗା। ହଏ, କେନ୍ତା କଲା ଗା? ହଏ, ହେଟା କାଣା ଗା?
ଉପରକେ ନାଇଁ, ଉପରକେ ନାଇଁ, ଇନେ ଥା, ଇନେ ଥା। ହଁ। ମା, ଆଦେ ପଲେଇ ଗଲା ନା ଆଡ଼େ। ଡୁବକି ମାରି ସିଧା ନ ଇହାଦେ। ତତେ ଇନେ ଛାଡ଼ିଦେମୁ ଗା? ତୁଇ ବଦମାସି କରୁଛୁ, ତତେ ଇନେ ଛାଡ଼ିଦେମୁ, ଇନେ ଥିବୁ ଏକଲା। ଥା, ଇନେ ଥା, ଇନେ ଉଠଲୁ ବେଲେ ଦେଖୁଥା। ନା, ବାକସରେ ଭରି ଦେମୁ, ଇନେ ଥା।
କାର୍ତ୍ତିକ ଗାଧୁଛନ୍ ବୋଲି ମୁଇଁ ଯେ ଭିଡିଓ ବନେଇ ଆସୁଥିଲି। ଭିଡିଓ ବନେଇ ଆଉଥିଲି।
କେନ୍ତା ଆଜ୍ଞା, ସରିଗଲା? ଇଛା ଆସୁଛ?
ହଏ, ଏଇଟା ହଉଛି ଆମର୍ ଗାଁର ଶିବ ମନ୍ଦିର। ଆଗରୁ ତ ବହୁତ ଥର ଆପଣମାନଙ୍କୁ ଦେଖାଲିନ, ଆମର୍ ଗାଁର ଶିବ ମନ୍ଦିର ବହୁତ ବଢ଼ିଆ ହେଇଛେ। ଆରୁ କାର୍ତ୍ତିକ ମାସରେ ଆଜ୍ ପୁନି ବୋଲିକିରି ବହୁତ ଲୋକ ଦର୍ଶନ ବି କରି ଆସୁଛନ୍, ଆର୍ କାର୍ତ୍ତିକ ବି ଗାଧୁଛନ୍ ବହୁତ ଲୋକ। ବହୁତ ଲେଡିଜ୍ ଅଛନ୍ ଯେ କିନି ମାସେ ବି ଗାଧୁଛନ୍, ଅଧା ଲୋକ 15 ଦିନ ଗାଧିଛନ୍, ଅଧା ଲୋକ ପଞ୍ଚକ ଗାଧିଛନ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ। ଜୟ ଭୋଲେନାଥ, ଜୟ ମାତା ପାର୍ବତୀ। शिव शंकर का गुणगान करो, शिव भक्ति का रस पान करो, जीवन हो जाए मंगलमय, ज्योतिर्लिंग का ध्यान करो। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମା ଚଣ୍ଡୀଙ୍କୁ ବି ଦର୍ଶନ କଲୁ। ଶିବ ମନ୍ଦିରନୁ ଦର୍ଶନ କରି ଆସିକରି ଯାଉଛୁନ। ଆରୁ ଯେନ୍ ବାଟୁ ଆସିଥିଲୁ ସେ ବାଟୁ ନି ଯାଉନ, ଆଉ ଗୁଟେ ରାସ୍ତା ବାଟୁ ଯିମୁ, ଜଗନ୍ନାଥ ମନ୍ଦିରନୁ ଦର୍ଶନ କରମୁ। ଆର୍ ଆମର୍ ଗାଁକେ ସିଲେଟ୍ ପଥର ବିକି ଆନିଛେ ଯେ ବୁଆ, ଏନ୍ତା ଜିନିଷ୍ ବି ବିକି ଆନିଛନ୍ କେଁ ବୋଲଛେଁ, ଆର୍ କାବା ହେଇଯାଉଛେଁ ଏଟା। ତାପରେ ଏଇଟା ପଲେଇ ଆସିଲୁନ ଜଗନ୍ନାଥ ମନ୍ଦିରକେ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କେ ବି ଦର୍ଶନ କର୍ମା ଟିକେ। ଦେଦର ଗାଁର ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କ ଦର୍ଶନ କରୁ। ଆର୍ ଆଜି କାର୍ତ୍ତିକ୍ ପୁନି, ତ ଆମେ ଜଗନ୍ନାଥ ମନ୍ଦିରକେ ଏଇଟା ଦର୍ଶନ କରି ଆସିଛୁଁ। ପଞ୍ଚକ ଚାଲିଛେ ଯେହେତୁ, ଆମର୍ ଘର୍ ପାଖେ ବି କ୍ଲବ୍ ଘର୍ ବୋଲସନ୍ ଅଛେ, ତ ସେଠାନେ କିନି ଇଟା ପୁରାଣ ବସେଇଛନ୍, ତ ସେନେ ବି ଟିକେ ଦର୍ଶନ କରି ଦେଇକରି ଘରକେ ଇହାଦେ ଆସୁଛୁଁ। ଆମେ ଘରକେ ପଲେଇ ଆସିଲୁନ ଏଟା। ଆଜ୍ଞାର ହେଲ୍ଥ ଟିକେ ବିଗିଡ଼ି ଯାଇଛେ, କାଲିର୍ ଜହ ଛନାପନା ଖାଇକରି ଟିକେ ପେଟ୍ ଗଡ଼ବଡ଼ି ଅଛି, ଏନେ ଶୁଇଛନ୍। ଦେ ପ୍ରସାଦ ଖାଉଛେ। ଆର୍ ଆମର୍ ବୁନ୍ଦା କିନି ଇଟା ତୁଳସୀ ଚଉରା ଠାନେ ଭୋଗ ଲଗେଇଛନ୍। ଆମର୍ ବୁନ୍ଦା କହୁଥିଲେ ତାକର୍ ବାବୁ ପରେ ହେଟା ଆସ୍ଲା ଆର୍ କିନି ମୟଙ୍କ କିନି କପଡ଼ା ତାକେ ସବୁ ସ୍ୱେଟର କେ ପାଲ୍ଟି ନେ ପାନି କିନି ଜାକି ଦେଲା, ଆରୁ ଏଟା ତାର୍ ମାର୍ ପଛେ ପଛେ ଲେଞ୍ଜ ଭଲିଆ ଅଛି। ଆର୍ ଆମର୍ ନମିତା ଏଟା ଭୋଗ ସବୁ ରେଡ଼ି କରିଛନ୍, ଚୁରା, ଚିନି, ଗୁର୍, ଲିଆ, କଦଲୀ, ସେଓ ସବୁ ରେଡ଼ି କରିଦେଲେ। ତ ତୁଳସୀ ଚଉରା ଠାନେ ଇନେ ଏଟା ଭୋଗ ଲଗେଇ ଦଉଛେଁ। ଆଉ ଗୁଟେ ସେ ଦୁଆରେ ବି ଅଛି ଯେ ବୁନ୍ଦା ତ ହେନେ ପୂଜା କଲେନ, ଇନେ ବି ଟିକେ ଟିକେ ପାଏନ୍ ଦେଇ ଦଉଛୁଁ ବୋଲଛନ୍, ତ ଇନେ ବି ମୁଇଁ ପୂଜା କରିଦେସି ବୋଇଲି। ଆର୍ ଏଟା ଇନେ ଘଷି ଘୁଷା ଦେଇଥିଲେ ନାନୀ ବେଲେ ଇନେ ଦୀପ ହେଟା ଜାଲି ଜୁଲା କରି ପୁରାଣ ଆନି କରି ଏନ୍ତା କରି ଏନେ ପୂଜା କରିଦେମି। ଆଉ ଇ ପ୍ରସାଦ କିନି ଏନ୍ତା ବାହାରେ ଏଟା ବାଣ୍ଟି ଦେସନ୍ ଭୋଗ ଲଗେଇ ସାରିଲା ପରେ।
ତୁଇ ନେ ବସିବା। ତୁଇ ନେ ବସ୍। ଆନ୍ ପିଢ଼ାଟା ଆନ୍ ବସ୍। ହେଁ?
ଯାଉଛୁଁ ଇହାଦେ ହନୁମାନ ଜୟନ୍ତୀ ଦେଖି, ବାଁକିବାହାଲ ଠାନେ ହେସି। ତ ଏଟା ନାନୀ ବି ବାହାରିଲେନ, ମୁଇଁ ବି ବାହାରିଛେଁ, ମୁଇଁ ତ ଏନ୍ତି ହିଁ ବାହାରିଛେଁ ଆଜି। ଆରୁ ବୀଣାକେ ଆମେ ନି ନେବାର୍। ରନ୍ଧାବଢ଼ା ସରିଯାଇଛେ, ଭାତ, ଦାଏଲ୍, ଭଜା, ଫୁଲକୁବି ଭଜା। ଚାଲ ଗୋ ବୀଣା। ତ ନମିତା, ଦୀକ୍ଷା, ମୁଇଁ, ଆଜ୍ଞା ଆରୁ ଆମର୍ ଦେବର ମା ଦେବ କରି ଇଟା ଯାଉଛୁଁ। ବାଏ ବାଏ ବୀଣା। ପୁରା ଦା ବାଗିର୍ ସୁତରଟା, ମିର୍ଚା ବାଗିର୍ ବତରଟା ଏଇଟା। ନା ଗୋ, ପୁରା ଆଖି ମିଚୁଲାକେ ପୁରା କୁବି ହେଇଛି ଗୋ। ବସ ସେ। ହେବା ଜି, ଏଇଟା କେତେ ଦୂର।
ତାପରେ ଏଇଟା ଆମେ ବାହାରି ପଡ଼ଲୁ। ଆଉ କେତେ ଲୋକ୍ ଦେଖି ଯାଉଛନ୍ ଚାଲି ଚାଲି, ଦେଖୁନ୍ ଇଆଡ଼େ। ଆଉ ବହୁତ ଲୋକ୍ ଯାଉଛନ୍। ମୁଇଁ ତ ନି ଜାନିଥାଇ ଆମର୍ ଗାଁ ପାଖରେ ହେଲେ ବି ଏନ୍ତା ଯାତ୍ରାଟେ ହେସି ବୋଲିକରି। ଇଥର ଠିକ୍ ପୁନି ବେଲେ ଆଇସିଛୁଁ, ଗଲା ଥର ନି ଥାଇ, ତାର୍ ଗଲା ଥର ଯାଇଥିଲୁ, ବାକି ଏତ୍କି ଦିର୍ ଜାକ୍ ଜମକ୍ ହେସି ବୋଲିକରି ଆମେ ନି ଜାନିଥାଇ।
ତ ହଁ, ବୋଇଲେ ଖାସ୍ କରି ମୁଇଁ ନି ଜାନିଥାଇ, ଆମର୍ ଦେବମାନେ ତ ଜାନିଥିଲେ, ଗାଁରେ ଅଛନ୍। ତ ଦେଖୁନ୍ କେତେ ଭିଡ଼ ଭାଡ଼ ବା, ଏତ୍କି ଦୂର କେତେ ଗାଡ଼ି ମଟର ରଖିଲେନ। ଦୁଇ ସାଇଡ୍ ମେନ୍ ରୋଡ, ଇଟା ହରିଶଙ୍କରକେ ଯାଇଛେ ଇ ରୋଡଟା। ଆଉ ଏତେ ଭିଡ଼, ବାପରେ ରେ! ଆଗକେ ଯାଉଁ ଆଉ ଦେଖମା ଫ୍ରେଣ୍ଡସ୍ ମାନେ।
ଯିବୁ କି ନେଇ ଆସ ନା ବୋଲ କହିଦିଅ।
ସମସ୍ତ ଲୋକା 2023 ମସିହା ଠିକ୍ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ।
ଆପଣମାନେ ଯଦି ପ୍ରକୃତରେ କାର୍ତ୍ତିକ ମାସର ପବିତ୍ରତାକୁ ଯଦି ହୃଦୟ ସହିତ ଆପଣମାନେ ଅନୁଭବ ଆମର ଏ କୃଷ୍ଣପୁର।
ଯେ ବାବୁ, ବୋଲୁଛ।
ବାବୁ,
ସିଏ ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ହଜାର ହଜାର ଲୋକ୍ ପୁରା ହେଇଯାଇଥିଲେ। ଏତ୍କି ଲୋକର୍ ଲାଗି ଫେନ୍ ରନ୍ଧା ବଢ଼ା ସବୁ ଆୟୋଜନ କରିଛନ୍। ପୁରା ବହୁତ ଟେଷ୍ଟି ଲାଗୁଥିଲା ଅନ୍ନ ଭୋଗ। ହନୁମାନ ଜୟନ୍ତୀ ଉପଲକ୍ଷେ ଏଇଟା ବାଁକିବାହାଲର ଗାଁ ଲୋକ୍ ସବୁ ବ୍ୟବସ୍ଥା କରିଛନ୍। ବାପରେ, କେତେ ଲୋକ୍ ଦେଖୁନ୍। ଆଉ ଇନେ ଲେଡ଼ିଜ୍ ମାନଙ୍କର ଖାଇବାର୍ ଲାଗି ବ୍ୟବସ୍ଥା ହେଇଛେ, ଆର୍ ଜେଣ୍ଟସ୍ ମାନଙ୍କର ଲାଗି ଆଉ ଗୁଟେ ଜାଗା। ଇନେ ଦେଖୁନ୍, ଇଟା କେତେ ଲେଡ଼ିଜ୍ ମାନେ ଆଉ ଜେଣ୍ଟସ୍ ମାନେ ସିଆଡ଼େ ହେଟା ଲାଇନ୍ ଲାଗିଛେ। ଏନେ ସେ କୃଷ୍ଣଗୁରୁ ଡକେଇଛନ୍ କିନି, ସେନେ ଫେନ୍ କେତନି କେତେ ପୁରା ଲୋକ୍ ବସିଛନ୍। ଆଉ ରୋଡ ରାସ୍ତାରେ ବି ବହୁତ ଲୋକ୍ ଅଛନ୍। ଲୋକ୍ ବାକ୍ ଚିହ୍ନା ପରିଚୟ ଭେଟ ଘାଟ ପଡ଼ିକରି ବହୁତ ଖୁସି ଲାଗୁଥିଲା। ଆରୁ ଅନ୍ନ ପ୍ରସାଦ ଖାଇକରି ଆମେ ଇହାଦେ ଯଉଁ।
ହେଇଛନ୍। ଆସନ୍ତା ବର୍ଷ ଯେନ୍ତା ଆମେ 14,000 ଲୋକର ଗୋଟେ ସମାଗମ କରମୁ ଆର୍ ଆପଣମାନଙ୍କୁ ଯେନ୍ତା ଆପ୍ୟାୟିତ କରମୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ, ପ୍ରସାଦ ସେବା ମାଧ୍ୟମରେ।
ଆଇସ୍କ୍ରିମ୍, ଚାଟ୍, ଗୁପଚୁପ୍, ବହୁତ ଜିନିଷ ବି ହେଠାନେ ବାଁକିବାହାଲ ନେ ଥିଲା। ପୁଷ୍ପା। ଆଉ ଇଟା ହଉଛେ କଲସ୍ ଯାତ୍ରା। ଆମର୍ ଦେଦର୍ହ ଗାଁରେ କିନି ସେ ବାବା ଯାତ୍ରା କରବେ, ଅଲେଖ ମହିମାର ଯେନ୍ ଯାତ୍ରା କରସନ୍, ତ ସେଥିର୍ ଲାଗି ଇଟା କଲସ୍ ବୋହି କରି ଆସୁଛନ୍ ବନ୍ଧଘାଟୁ। ଯେନେ ପୂଜା କରବେ, ସେନେ କଲସ୍ ମାନଙ୍କୁ ରଖିକରି ଫେନ୍ ପୂଜା ପାଠ କରବେ। ଏଟା କଲସ୍ ନେଇକିରି ଯାଉଥିଲେ ବୋଲି ଇନୁ ଏଟା ସବୁ ଦେଖୁଥିଲୁ। ଏଟା ଛୁଆମାନେ ଖେଲୁଛନ୍। ରନ୍ଧା ରୁନ୍ଧି ବେଲେ ଆମର୍ ଘରେ ଇହାଦେ ହେଇଛି ରାତିର୍ ବେଲିଆ। ଏଟା ପାତଲଘଣ୍ଟା ଗଡ଼ଗଡ଼େଇ ଦେଇଛୁ, ଆରୁ ଫୁଲକୋବିର ତରକାରୀ ହେଇଛେ, ଆରୁ ରୁଟି ହେଇଛେ, ଭାତ ବି ହେଇଛେ, ଦାଏଲ୍ ଅଛେ। ଆର୍ ନମିତା ଆର୍ ଦୀକ୍ଷା ଶୁଇଛନ୍ ତ ମ୍ୟାଗି ବନା ହେଇଥିଲା।
ଏ ଦୀକ୍ଷା, ଏ 8:30, 9 ବାଜିଲାନ ରେ ନନି, ଉଠ ନ। ଆ ଦେ, ଆ ଦେ, ଆ ଦେ, ଆ ଦେ, ଇଆଡ଼େ ଦେ।
ଅଲଗା ଦିନର ଅପେକ୍ଷା ଆଜିର ଭିଡ଼ିଓ ଟିକେ ବନେ ଲମ୍ବା ହେଇଗଲା। କାଁ କର୍ମା, ହେସିନ ଦିନେ ଦିନେ ଭିଡ଼ିଓ ସ୍କିପ୍ କରବାର୍ ଲାଗି ବି ଇଚ୍ଛା ନି ଲାଗେ। ତ ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା।